ତେଲେଙ୍ଗାନାରେ ଓଡ଼ିଶା ବସ୍ ଦୁର୍ଘଟଣା, ଚାରି ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି ଦୁଇ ଜଣ ମହିଳା। ତେଲେଙ୍ଗାନାର ସୂର୍ଯ୍ୟାପେଟ ଖମାମ ଜାତୀୟ ରାଜପଥରେ ଘଟିଛି ଏହି ଦୁର୍ଘଟଣା। ମୃତକମାନେ ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳର ବୋଲି ସୂଚନା ମିଳିଛି। ବସ୍ଟି ଓଡ଼ିଶାରୁ ହାଇଦ୍ରାବାଦ ଯାଉଥିଲା। ବସ୍ରେ 32 ଜଣ ଯାତ୍ରୀ ଥିବା ସୂଚନା ମିଳିଛି। ଟ୍ରକ୍ ସହ ଧକ୍କା ହେବାରୁ ଏହି ଦୁର୍ଘଟଣା ଘଟିଛି ଏବଂ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ ଦୁଇ ଜଣ ମହିଳା ଅଛନ୍ତି। ମୋଟ ଚାରି ଶ୍ରମିକଙ୍କର ଜୀବନ ଯାଇଛି ଏ ଦୁର୍ଘଟଣାରେ। ତେଲେଙ୍ଗାନାରେ ଓଡ଼ିଶା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେଲେଙ୍ଗାନାର ସୂର୍ଯ୍ୟାପେଟ ଖମାମ ଜାତୀୟ ରାଜପଥରେ ଘଟିଛି ଏହି ଦୁର୍ଘଟଣା। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଯେଉଁମାନଙ୍କର ମୃତ୍ୟୁ ହୋଇଛି, ସେ ସମସ୍ତେ ସିନାପାଲି ଅଞ୍ଚଳର ବୋଲି ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳର। ବସ୍ଟି ଓଡ଼ିଶାରୁ ହାଇଦ୍ରାବାଦ ଯାଉଥିଲା। ବସ୍ରେ 32 ଜଣ ଯାତ୍ରୀ ଥିଲେ ଏବଂ ଟ୍ରକ୍ ସହ ଧକ୍କା ହେବାରୁ ଏ ଦୁର୍ଘଟଣା ଘଟିଛି। ଯେମିତି ଭାବରେ ଭୟଙ୍କର ଥିଲା ଏ ଦୁର୍ଘଟଣା ଏବଂ କେମିତି ଭାବରେ ବର୍ତ୍ତମାନ ଚାରି ଜଣଙ୍କର ଜୀବନ ଯାଇସାରିଛି। ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳର ସେ ଚାରି ଜଣ ଏବଂ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା କରାଯାଉଛି।
स्त्री मशीन। हाँ, किधर?
हैदराबाद।
हाँ, किधर से आओ?
उड़ीसा से आए हैं।
उड़ीसा। क्या हुआ बस में?
एक्सीडेंट हुआ, ट्रक से एक्सीडेंट हो गया।
हाँ, क्या टाइम?
टाइम 3 बजे करीब, तीन।
3 बजे?
हाँ।
कितना आदमी है पूरा बस में?
होगा 30-40 आदमी, 30-40।
30-40। तो पूरा किधर से आओ?
और उड़ीसा से आ रहे थे।
सब उड़ीसा से। हाँ।
ଓଡ଼ିଶା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂର୍ଯ୍ୟାପେଟ ଖମାମ ଜାତୀୟ ରାଜପଥରେ ଚାରି ଜଣଙ୍କର ଜୀବନ ଯାଇସାରିଛି। ସହଯୋଗୀ ଅଂଶୁମାନ ପାତ୍ର ଅଛନ୍ତି ଆମ ଫୋନ ଲାଇନରେ। ଅଂଶୁମାନ, ଦୁର୍ଘଟଣାର ଭୟାବହତା ଦୃଶ୍ୟ ଦେଖି ଅନୁମାନ କରିହେଉଛି ଏବଂ ଯେମିତି ଭାବରେ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି, ସେ ନେଇକି ଅଧିକ ଅପଡେଟ୍ କଣ ଆସୁଛି?
ଦେଖନ୍ତୁ, ଯାହା ପାଖରେ ସୂଚନା ଅଛି କି ଇଏ ବସ୍ଟି ଓଡ଼ିଶାରୁ ଯାଉଥିଲା, ହାଇଦ୍ରାବାଦକୁ ଯାଉଥିଲା, ଶ୍ରମିକ ନେଇକି ଯାଉଥିଲା। ଇଏ ବସ୍ଟି ବିଶେଷ କରି ଯଦି କହିବା କି ସିନାପାଲିରୁ ବାହାରିଥିଲା, ନୂଆପଡ଼ା ଜିଲ୍ଲାରୁ। ଏଇ ବସ୍ଟା ମାନେ କଳାହାଣ୍ଡି ଦେଇକି ନବରଙ୍ଗପୁର, ଜୟପୁର, ମାଲକାନଗିରି ଦେଇକି ହିଁ ସେପଟେ ଯାଇଥାଏ ପ୍ରତ୍ୟେକ ଦିନ। ଏ ବସରେ ଯଦି ଆମେ କହିବା, ପ୍ରତ୍ୟେକ ଦିନ ମାନେ ଦାଦନ ଶ୍ରମିକ ଯୋଉମାନେ ବାହାର ରାଜ୍ୟ ଖଟିବାକୁ ଯାଆନ୍ତି ପେଟ ପାଟଣା ପାଇଁ, ସେମାନେ ହିଁ ଯାତାୟାତ କରିଥାନ୍ତି। ଏମିତି ଆଜି ଯାହା ଆମେ ସୂଚନା ନେଇଛୁ କି ଯାହା ଆମର ସେଠାକାର ଆମର ଯୋଉ ସହଯୋଗୀ ମାନେ ପ୍ରକାଶ କରୁଥିଲେ, ତେଲେଙ୍ଗାନାର ଯୋଉ ଘଟଣାସ୍ଥଳରେ ବର୍ତ୍ତମାନ ଯୋଉ ଗଣମାଧ୍ୟମର ପ୍ରତିନିଧି ମାନେ ଅଛନ୍ତି, ଯୋଉ ସାମ୍ବାଦିକ ବନ୍ଧୁମାନେ ସେଠି ଉପସ୍ଥିତ ଅଛନ୍ତି, ତାଙ୍କର ସୂଚନା ଆଧାରରେ କି ସକାଳେ ଯୋଉ ପାଖାପାଖି 4ଟାରେ ଯେ ବସଟା ଗୋଟେ ଟ୍ରକ୍ ଠିଆ ହେଇଥିଲା, ଜାତୀୟ ରାଜପଥରେ ଗୋଟିଏ ଟ୍ରକ୍ ଠିଆ ହେଇଥିଲା। ଟ୍ରକ୍ର କୌଣସି ତାଙ୍କର ଯାନ୍ତ୍ରିକ ତ୍ରୁଟି ଥିଲା, ଟାୟାର ବଷ୍ଟ ହେଇଯାଇଥିଲା। ଟ୍ରକ୍ ଯେତେବେଳେ ଠିଆ ହେଇଥିଲା ରାସ୍ତା କଡ଼ରେ, ତ ଟ୍ରକକୁ ସିଧାସଳଖ ନେଇକି ବସଟେ ବାଡେଇ ଦେଇଛି। ୟା ପରେ ପରବର୍ତ୍ତୀ ସମୟରେ ଯେତେବେଳେ ଜୋରରେ ସାଉଣ୍ଡ ହେଇଥିଲା, ସାଉଣ୍ଡ ହେଲା ପରେ ନିକଟସ୍ଥ ଲୋକ ସେଠିକି ଦୌଡ଼ି ଆସିଥିଲେ। ତାପରେ ଯେତେବେଳେ ପେଟ୍ରୋଲିଂ କରୁଥିଲା ପୋଲିସ ମଧ୍ୟ ପହଞ୍ଚିଥିଲା। ଯାହା ସୂଚନା ରହିଛି କି 32 ଜଣ ଯାତ୍ରୀ ସେ ବସରେ ଯାଉଥିଲେ, ଆଉ ସେମାନଙ୍କ ଭିତରୁ 4 ଜଣଙ୍କର ମୃତ୍ୟୁ ହେଇଛି। 4 ଜଣ ସମସ୍ତେ ନୂଆପଡ଼ା ଜିଲ୍ଲା ସିନାପାଲିର, ଆଉ ମହିଳା 2 ଜଣ ଥିବା ସେଠି ଖବର ମିଳିଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା କି 18 ଜଣ ଯାତ୍ରୀ ବର୍ତ୍ତମାନ ଗୁରୁତର ଅବସ୍ଥାରେ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କର ମଧ୍ୟ ବହୁ ଲୋକଙ୍କର ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ବୋଲି ଯାହା ସୂଚନା ମିଳିଛି। କିନ୍ତୁ ଦେଖନ୍ତୁ, ଏଇ ବସଟା ଆଜି ମାନେ ବାହାରିଥିଲା, ଗତକାଲିଠୁ ବାହାରିଥିଲା, ସକାଳ ସକାଳ ଆଜି ଯେତେବେଳେ ପହଞ୍ଚିଛି ଏ ଦୁର୍ଘଟଣା ଘଟିଛି। ଆଉ ବସର ନମ୍ବର ବି ଆମ ପାଖରେ ଆସିଛି, CG 17 K 7719। ଏ ଛତିଶଗଡ଼ ନମ୍ବର ବିହୀନ ଗୋଟିଏ ବସ୍ ଯାଉଥିଲା। ଆଉ ସେଠିରେ ପ୍ରାୟତଃ ବିଶେଷ କରି କି କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଆଉ ଇଏ ଜୟପୁର ଏ ଅଞ୍ଚଳର ହିଁ ସେଠି ଶ୍ରମିକ ମାନେ ଯାଉଥିଲେ ବୋଲି ସୂଚନା ଅଛି।
ଯେତେ ଜଣ ଯାତ୍ରୀ ଥିଲେ ବସ୍ରେ, ସମସ୍ତେ ହିଁ ଓଡ଼ିଶା ବାସିନ୍ଦା?
ହଁ, ନିଶ୍ଚିତ ଭାବରେ ସମସ୍ତେ ହିଁ ଓଡ଼ିଶା ବାସିନ୍ଦା। ସମସ୍ତେ ଇଏ କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ଜୟପୁର ଏଇ ଅଞ୍ଚଳର ବୋଲି ଜଣା ପଡିଛି। ଆଉ 32 ଜଣ ଯାତ୍ରୀ ଟୋଟାଲ ଥିଲେ, ସେ ଭିତରୁ 4 ଜଣଙ୍କର ମୃତ୍ୟୁ ହେଇଛି, ଆଉ 18 ଜଣ ଯାତ୍ରୀ ବର୍ତ୍ତମାନ ବି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି, ବନ୍ଦିତା।
ଆଚ୍ଛା, ସେମାନଙ୍କର ସେଇଠି ଚିକିତ୍ସା ଜାରି ରହିଛି ତେଲେଙ୍ଗାନାରେ ନା ସେମାନଙ୍କୁ ଓଡ଼ିଶା ଅଣାଯିବ, ସେ ନେଇ କିଛି ଅପଡେଟ୍ ଆସୁଛି? ବାକି ଯୋଉ ଯାତ୍ରୀମାନେ ରହିଲେ?
ଦେଖନ୍ତୁ, ବାକି ଯୋଉ ଯାତ୍ରୀମାନେ ଅଛନ୍ତି ସେମାନେ ସୁସ୍ଥ ଅଛନ୍ତି, କିନ୍ତୁ ଯେହେତୁ ପ୍ରାଥମିକ ଚିକିତ୍ସା ପାଇଁ ସମସ୍ତ ଯାତ୍ରୀଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ହିଁ ଜଣାପଡିବ, ଯେହେତୁ ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେଲା ପରେ ହିଁ କଣ ପଦକ୍ଷେପ ନିଆଯିବ ଜଣାପଡିବ। ବର୍ତ୍ତମାନ ସୁଦ୍ଧା ଯଦି ଆମେ ଆଶା କରିବା କି ଓଡ଼ିଶା ସରକାର ମଧ୍ୟ ଏଇ ଘଟଣାରେ ହସ୍ତକ୍ଷେପ କରିବା ଜରୁରୀ ଅଛି। ଯାହା ଆମେ ସେଠିକାର ଯାହା ଲୋକମାନେ କହୁଥିଲେ କି ବସର ଦୁର୍ଘଟଣା ଏତେ ଭୟଙ୍କର ଥିଲା କି ସାଉଣ୍ଡ ବି ଜୋରରେ ହେଇଥିଲା ଆଉ ସମସ୍ତେ ପୁରା ଚମକି ପଡିଥିଲେ ଆଖପାଖ ଅଞ୍ଚଳରେ। ତ ବସର ଭୟାବହତା ମଧ୍ୟ ବହୁତ ଥିଲା ବୋଲି ଯାହା ସୂଚନା ଆସିଛି, ବନ୍ଦିତା।
ନିହାତି ଭାବରେ ଭୟଙ୍କର ଥିଲା ସେ ଦୁର୍ଘଟଣା ଏବଂ 4 ଜଣଙ୍କର ଜୀବନ ଯାଇସାରିଛି, ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି। ଏବଂ ସମସ୍ତ ଯାତ୍ରୀ ଯାଉଥିଲେ ବସ୍ରେ, ସମସ୍ତେ ଓଡ଼ିଶା ବାସିନ୍ଦା, ନୂଆପଡ଼ା ଜିଲ୍ଲାର କିଛି ଥିଲେ, ପାଖାପାଖି ଅନ୍ୟ ଜିଲ୍ଲାରୁ ମଧ୍ୟ କିଛି ଜଣ ଶ୍ରମିକ ଥିଲେ, ଯେଉଁମାନେ ବର୍ତ୍ତମାନ ଗୁରୁତର ଅଛନ୍ତି, ସେମାନଙ୍କର ଚିକିତ୍ସା କରାଯାଉଛି। 18 ଜଣ ଗୁରୁତର ଥିବା ସୂଚନା ମିଳୁଛି ଏବଂ ଅନ୍ୟମାନେ ସୁସ୍ଥ ଅଛନ୍ତି। କିନ୍ତୁ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ସୂର୍ଯ୍ୟାପେଟ ଖମାମ ଜାତୀୟ ରାଜପଥରେ ଯେଉଁ ଦୁର୍ଘଟଣା ଘଟିଛି ରାତି 3ଟାରେ, ସେହି ମୃତକଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି ଏବଂ ମୋଟ 4 ଶ୍ରମିକଙ୍କର ଜୀବନ ଯାଇଛି। ଧନ୍ୟବାଦ ଅଂଶୁମାନ। ସ୍ୱର୍ଗତ ନବ ଦାସଙ୍କ।